ଆଜିର୍ କାହାଣୀ ଅଗାଣ୍ଡୁଆ ରଜା କେ ପିଆଳ୍ ଚୁଟା ମନ୍ତ୍ରୀ। ଗୁଟେ ଭକୁଆମାନଙ୍କର୍ ରାଇଜେ ବେଡ଼ା ରାଜା ଆର୍ ସୁଦ୍ ବେଡ଼ା ମନ୍ତ୍ରୀ ଶାସନ୍ କରୁଥିସନ୍। ଥରେ ରାଜା ମନ୍ତ୍ରୀ ଭାବସନ୍ ଯେ ସବୁ ରାଇଜ୍ନୁ ଆମର୍ ରାଜ୍ଟା କେନ୍ତା ଅଲଗା ହେଇ ବାରି ହେଉଥିବା ବୋଲି ସେମାନେ ନିୟମଟେ ବନେଇଥିସନ୍ ଯେ ତାକର୍ ରାଇଜେ ସଭେ ଦିନ୍ ବେଲିଆ ଶୁଇବେ ଆର୍ ରାଏତ୍ ହେଲେ ସବୁ କାମ୍ କବାର୍ କର୍ବେ। ଆର୍ ଇ ନିୟମଟା ଯିଏ ନାଇଁ ମାନବା ତାହାକେ ସୁଲି ଦିଆଯିବା। ହେଥିର୍ ଲାଗି ସେ ରାଇଜର୍ ସଭେ ଇ ନିୟମକେ ମାନୁଥିଲେ। ସେମାନେ ଦିନ୍ ବେଲିଆ ଶୁଇ ରହୁଥିଲେ ଆର୍ ରାଏତ୍ ହେଲେ ସବୁ କାମ୍ କବାର୍ କରୁଥିଲେ। ଏନ୍ତା ରକମେ ବେଡ଼ା ରାଜା ଶାସନ୍ କରୁଥାଏ। ଥରେ ସେ ଦେଶ୍କେ ଗୁରୁ ଚେଲା ଦୁଇ ଜଣ ଆଏସନ୍। ସେମାନେ ଦେଖସନ୍ ଯେ ଏତେ ବଡ଼୍ ଗାଁରେ କିଏ ଗୁଟେ ଲୋକ୍ ନାଇଁ। ଲୋକ୍ ତ ଲୋକ୍, କୁକୁର୍ କି ବିଲେଇ ପଟେ ବି ନାଇଁ ଦେଖନ୍। ଯାହାର୍ ଘର୍ ଦେଖିଲେ କବାଟ୍ ଦିଆ ହେଇଛେ। ଗୁରୁ ଚେଲା ଦୁଇ ଜଣ କାବା ହେଇକରି ସେ ଗାଁରେ ବୁଲୁଥନ୍। ଏନ୍ତା ବୁଲୁ ବୁଲୁ ସଞ୍ଜ ହେଇ ବସ୍ସି। ଟିକେ ମଛି ମଛି ଅନ୍ଧ୍ରିଆ ହେଲେ ସେ ଗାଁର୍ ଲୋକ୍ ସଭେ ଉଠି କାମ୍ କବାର୍ କର୍ସନ୍, ଦୁକାନ୍ ବଜାର୍ ଖୋଲ୍ସନ୍। ଇଟା ଦେଖି ଗୁରୁ ଚେଲା ଆଶ୍ଚର୍ଯ୍ୟଚକିତ୍ ହେଇଯାଏସନ୍। ସେମାନେ ସକାଲୁ ବୁଲି ବୁଲି ହାଲିଆ ହେଇଥିସନ୍। ଇଆଡ଼େ ଭୋକ୍ ବି ଲାଗୁଥିସି। ସେମାନେ ଦୁକାନ୍ ଗୁଟ୍କେ ଖାଏବା ଦରବ୍ ମାଗ୍ସନ୍। ସେ ଭକୁଆ ରାଇଜର୍ ଦୁକାନ୍ବାଲା କହିସି, ତମେ ଜାଣା ନିଅ, ଯେତ୍କି ଖ, ଖାଲି ଟଙ୍କା ଗୁଟେ ଦିଅ। ଇ କଥା ଶୁନି ଗୁରୁ ଚେଲା କାମ୍ବିଭୂତ୍ ହେଇଯାଏସନ୍। ଦୁଇ ଜଣ ପେଟ୍ ପୂରା ଖାଇ ଟଙ୍କା ଗୁଟେ ଦେସନ୍। ସେ ଦୁକାନ୍ରୁ ଟିକେ ଖସ୍ରି ଗୁରୁ କହିସି, ଇଟା ମୂର୍ଖମାନଙ୍କର୍ ନଗ୍ରୀ। ଇନ ଥିଲେ କିଛି ବି ବିପଦ୍ ଆସିପାରେ। ଅତି ଶୀଘ୍ର ଇ ଦେଶ୍ ଛାଡ଼ି ଅଲଗା ରାଏଜ୍କେ ଯିମା। ହେଲେ ଚେଲା ତ ଟିକେ ଲୋଭିଟା, ଇ ମାହଲିଆ ଖାଏତ୍ ଛାଡ଼ି ଯିବାକେ ମନ୍ ନାଇଁ କରେ। ସେ ଗୁରୁକେ କହେସି, ନାଇଁ ନାଇଁ ଗୁରୁ, ମୁଇଁ ଇନ ଥିମି। ମତେ ଇ ଜାଗାଟା ବହୁତ୍ ବଢ଼ିଆ ଲାଗୁଛେ। ତମେ ଇ ରାଏଜ୍ ଛାଡ଼ି ପାଖର୍ ରାଏଜ୍କେ ଯ। ମୁଇଁ ଇନ ଆରାମ୍ରେ ଥିମି। ଭଲ୍ ମନ୍ଦ ହେଲେ ତମ୍କୁ ଜଣାମି। ଗୁରୁ ହଁ କରି ସେ ରାଏଜ୍ ଛାଡ଼ି ପାଖର୍ ଦେଶ୍କେ ଯାଏସନ୍। ଚେଲା ଇ ମୂର୍ଖମାନଙ୍କର୍ ରାଏଜ୍ନେ ରହି ଟଙ୍କା ଗୁଟ୍କେ କେତେ ଦରବ୍ ଖାଇ ଖାଇ ମୁଟା ହେଇଯାଇଥିସି।